ସେଇ ଯୋଉ ଠେଙ୍ଗାଟା ତିଆରି କରିନାହାନ୍ତି, ମତେ ଯଦି ଗୋଟେ ପଠାନ୍ତେ, ମୁଁ ଟିକେ ତେଲ ମାରିକି ତାଙ୍କର ଏମିତି ଖେଞ୍ଚି ଦିଅନ୍ତି, ପୁରା ଉପରେ ଆଁ କରି ବଇଥାନ୍ତେ। ତମେ ମାନେ କିଛି ପଇସା ପାଇଁ ତମ ନିଜର ଦେହ ଦେଖେଇ ଦଉଛ, ମାନେ ଉଲଗ୍ନ ହେଇ ଓଡିଶାରେ ଦେଖେଇ ଦଉଛ। ସ୍ଥାନ ଏଠି ନୁହେଁ। ତମ ମାନଙ୍କ ଯୋଉ ଦେହ ଦେଖେଇବାର ଏତେ ସଉକ, ତମ ମାନଙ୍କ ପାଇଁ ମାଳି ସାହି ଖୋଲା ଅଛି। ଦେଖନ୍ତୁ, ସେଇଠି କଳାକାର ମାନଙ୍କୁ ମାନେ ଇନଭାଇଟ କରାଯାଇଛି, ଅଣ କଳାକାର ମାନଙ୍କୁ ସେଠି ତାଙ୍କ ସ୍ଥାନ ନାହିଁ ସେଇଠି। ଏଇଠୁ ଶୁଣନ୍ତୁ, ଯିଏ ଯୋଉମାନେ ଅଣ କଳାକାର ମାନେ, ସେମାନେ ଆପଣ ଜାଣିଥିବେ, ଆଉ ସେମାନଙ୍କୁ ବି ତାଙ୍କ ନାଁ ଧରାଯାଇକି କୁହାଯାଇଛି ଯେ ସେମାନେ ଏଇ ମଞ୍ଚରେ କାମ କରିପାରିବେନି। ଏଇଠି ଜଣା ପଡିଗଲା, ଦୁଧ କା ଦୁଧ ପାନି କା ପାନି ହେଇଗଲା ଯେ ସେମାନେ କଣ ଆଉ ଏମାନେ କଣ, ତାଙ୍କ ଟ୍ୟାଲେଣ୍ଟ ନା ଟ୍ୟାଲେଣ୍ଟ କେତେ ଆଉ ଆଙ୍କର ଟ୍ୟାଲେଣ୍ଟ କେତେ, ବୁଝିଲେ? କଳା ତାଙ୍କ କତିରେ ଥିଲେ ସିନା କଳା ଦେଖେଇଥାନ୍ତେ। ଏମାନଙ୍କ ପରା ଡୁପ୍ଲିକେଟ, ସେମାନେ ଧଳା ଦେଖେଇବେ। ସେଇ ଯୋଉ ଠେଙ୍ଗାଟା ତିଆରି କରିନାହାନ୍ତି, ମତେ ଯଦି ଗୋଟେ ପଠାନ୍ତେ, ମୁଁ ଟିକେ ତେଲ ମାରିକି ତାଙ୍କର ଏମିତି ଖେଞ୍ଚି ଦିଅନ୍ତି, ପୁରା ଉପରେ ଆଁ କରି ବଇଥାନ୍ତେ।
କୋଉମାନଙ୍କୁ ଆପଣ କହୁଛନ୍ତି ଅଶ୍ଳୀଳ ନାଚ? ସେମାନେ କହୁଛନ୍ତି ଶାଢୀ ପିନ୍ଧି ନାଚ।
ଯୋଉମାନେ କରୁଛନ୍ତି ସେମାନେ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି।
ସେମାନେ କହୁଛନ୍ତି ଶାଢୀ ପିନ୍ଧି ନାଚିବେ।
ଶାଢୀ ପିନ୍ଧି ମାନେ ଯଦି ଏବେ କହୁଛନ୍ତି ଶାଢୀ ପିନ୍ଧି ନାଚିବେ, ଆଗରୁ କୋଉଠି ଶୋଇଥିଲେ? ଶାଢୀ ପିନ୍ଧି ନାଚିଲେନି ଓଡିଶାରେ କିଏ? ଏବେ ତାଙ୍କୁ ମନା କରାଯାଇ ନଥାନ୍ତା? ଯଦି ସେ ଆଗରୁ ଶାଢୀ ପିନ୍ଧି ନାଚିଥାନ୍ତେ, ଏବେ ତାଙ୍କୁ ଖଣ୍ଡଗିରି ମନା କରାଯାଇ ନଥାନ୍ତା? ଆରେ ଯାହା ବି ଚାହିଁଲେ ଦେଖ, ପ୍ରଥମେ ତମକୁ ଯେତେ ଟଙ୍କା ଯିଏ ଦିଆ ବି ଯାଉ, ତମେ ପ୍ରଥମେ କଣ ଗୋଟେ ଝିଅ।
ନିଜର ଇଜ୍ଜତ।
ନିଜର ଇଜ୍ଜତଟା ଆଗ। ତମେ ନାଚବାଲି ହେଲେ ବି ତମ ଇଜ୍ଜତ ଆଗ ରହିବା ଦରକାର। ତମେ ମାନେ କିଛି ପଇସା ପାଇଁ ତମ ନିଜର ଦେହ ଦେଖେଇ ଦଉଛ, ମାନେ ଉଲଗ୍ନ ହେଇ ଓଡିଶାରେ ଦେଖେଇ ଦଉଛ। ବିଲକୁଲ ବାଜେ କଥା ଏସବୁ। କିଏ କହିଲା? ସେ ମଞ୍ଚରେ ମୁଁ କାମ କରୁଛି, ମତେ ତ କାହିଁ କହୁନାହାନ୍ତି? ଏମାନେ ଦେଇ ଦେଇ କେତେ 10-15 ହଜାର ଅଧିକା ଦଉଥିବେ।
ଆପଣଙ୍କୁ ଡରୁଥିବେ ସେମାନେ, କହୁନାହାନ୍ତି?
ଆଁ?
ଆପଣଙ୍କୁ?
ମତେ ତ ଜଣେ ଡରିକି ଏଇ କୋତା ମେଟା ଷ୍ଟେଜରେ ଯାଇକି ନଙ୍ଗଳା ହେଇକି ଦେଖେଇଦେଲା, ଗାଣ୍ଡିରେ ପଶିଗଲା ଖିଲ। କଣ ଆଇଜି କଣ କଣ ଆଇ ଆସି ବଇଥିଲେ, ଆଇ ଆସି ବଇଥିଲେ ସେଇଠିକି। ମୁଁ ନୁହେଁ, ଓ ଚାରି ଜଣ ଆମେ ଯାଇଥିଲୁ। ଇଏ ମାନେ ତ କାମ ଜାଣିନି, କଣ କରିବ?
ଆଇସି କଣ ଯାତ୍ରା ଦେଖିପାରିବେନି?
ଦେଖିପାରିବେ, କାହିଁ ଦେଖିପାରିବେନି? ସିଏ କଣ ଆଜ୍ଞା?
କିନ୍ତୁ ଅଲଗା ଜିନିଷ କିଛି
ଏମାନଙ୍କ ଉପରେ କଣ ଅଛି ବା? ବାରମ୍ବାର କହୁଛି, କଣ ଅଛି? ସିଏ ଦେଖିଲା କାଳେ ଟିକେ ପଇସା ଅଧିକା ମିଳିବ କି, ସେଇଥିପାଇଁ ଯାଇକି ହଲେଇ ଦେଲା, ଆଉ କଣ।
ମ୍ୟାଡ଼ାମ, ନାଚ କଲେ ପଇସା ମିଳେ ନା ଏ ଦେହ ଦେଖେଇଲେ ପଇସା ମିଳେ?
ଆରେ ଶୁଣନ୍ତୁ, ଦେହ ଦେଖେଇଲେ ତାଙ୍କ ସ୍ଥାନ ବା କହୁଛି, ତାଙ୍କ ସ୍ଥାନ ଏଠି ନୁହେଁ। ତମ ମାନଙ୍କ ଯୋଉ ଦେହ ଦେଖେଇବାର ଏତେ ସଉକ, ତମ ମାନଙ୍କ ପାଇଁ ମାଳି ସାହି ଖୋଲା ଅଛି। ତମେ ସେଇ କାଟାଗୋରୀ, ତମେ ସେଇଠି, ମାନେ ତମ ଯୋଗ୍ୟତା ତମର ସେଇଠି। ତମେ ଯାତ୍ରା ମଞ୍ଚରେ ଆସିକି ଥେଇ ଥେଇ ହୁଅନି।
ସେ କହୁଛନ୍ତି ଫ୍ଲାସ୍ ହେଇଗଲା, ଯୋଉ ଖସିଗଲା ହଠାତ୍ ଆମେ
ଖସିଗଲା, ଖସିଗଲା ନା ଆଉ ଏବେ ଯୋଉ ଦେଖୁଛନ୍ତି ସେଟା ଖସି ଯାଇଛି ବା, ନିଜେ ଟାଣିକି ଦେଖଉଛି, ଖସିଗଲା କଣ?
ମ୍ୟାଡ଼ାମ, ଆପଣଙ୍କୁ ତାଙ୍କୁ ସହି ପାରୁନାହାନ୍ତି?
ମୁଁ କାହିଁ ସେ ମୋ ପାଦର ଧୂଳି ହେବେନି, ମୁଁ ତାଙ୍କୁ କାହିଁ ସହିବି? ଆରେ ମୁଁ ଶୁଣନ୍ତୁ, ମୁଁ କହିଛି ମୁଁ ଗୋଟେ ଭଲ ଡ୍ୟାନ୍ସର, ମୁଁ ଗୋଟେ ଭଲ କଳାକାର। ମୁଁ ଯେତେବେଳେ ନାଚିବାକୁ ଯାଏ ମଞ୍ଚ ଉପରକୁ, ସେଠି ବଡ ବଡ, ମୁଁ ଯୋଉମାନଙ୍କୁ ଆଗରୁ ଦେଖୁଥିଲି, ମାନେ ଟିଭିରେ ଦେଖୁଥିଲି ଯୋଉ ବଡ ବଡ ଆର୍ଟିଷ୍ଟ ମାନଙ୍କୁ, ସେମାନେ ମୋ ଡ୍ୟାନ୍ସ ଦେଖିବାକୁ ଯାଆନ୍ତି। ଗ୍ରୀନ ରୁମ୍ ଛାଡିକି ମୋ ଡ୍ୟାନ୍ସ ଦେଖନ୍ତି ସେମାନେ। ଏମାନେ ଗଲେ ଏମାନଙ୍କୁ କେହି ବି ଏମାନଙ୍କ ସହିତ କଥା ହୁଅନ୍ତିନି।
ଆପଣ କଣ ମ୍ୟାଡ଼ାମ ଚାରି ଭଉଣୀ, ଚାରି ଭଉଣୀ ହେଇକି ଚଳିପାରିବେନି? ସଉତୁଣୀ ଭଳିଆ କାହିଁ ହଉଛନ୍ତି?
କଣ କହିଲେ? ଚାରି ଭଉଣୀ?
ଚାରି ଭଉଣୀ ହେଇକି।
ଆରେ ଭାଇ, ମୁଁ ଯଦି କହିବି ମୋ ଫ୍ରେଣ୍ଡ ବୋଲି, ମତେ ଘର ଭଡା, ମାନେ ଘର ମାଲିକ ଘର ଭଡା ଦବନି, ମତେ କହିବେ ପଳା ବୋଲି।
ଆପଣ କଳା ଦେଖାଉଛନ୍ତି, ସେମାନେ କଣ କରୁଛନ୍ତି?
ସେମାନେ ଧଳା ଦେଖାଉଛନ୍ତି।
ଆପଣ ତ ପ୍ରୋଟେକ୍ଟ କରି ସବୁବେଳେ ଜିନିଷକୁ ରଖନ୍ତି, ସେମାନେ କାହିଁ ପ୍ରୋଟେକ୍ଟ କରୁନାହାନ୍ତି? ତାଲା ଫାଲା?
ସେମାନଙ୍କର ଭାଇ ଅରିଜିନାଲ ଜିନିଷ ସିନା ମୁଁ କହୁଛି ଯେ ଡୁପ୍ଲିକେଟ ଜିନିଷ ସେମାନେ ଆଉ କଣ କରିବେ?
ସେ କହୁଛନ୍ତି ଆମ ଡ୍ୟାନ୍ସ
ସେ କରିଛନ୍ତି ଖାସ ଡୁପ୍ଲିକେଟ, କଣ କହିଲେ, ହଲେଇବା ପାଇଁ। ଆଁ, ସାହୁ ଭାଉଜ ତାର ଅରିଜିନାଲ ଆପଣ ମତେ ଦେଖିଥିଲେ ଯାଇ ଆଉ।
କହୁନାହାନ୍ତି ଆପଣ ଡୁପ୍ଲିକେଟ।
ଡୁପ୍ଲିକେଟ ଦେଖନ୍ତୁ, ଇଏ କଲେ ଆଉ ସେ କଣ କରିବେ ଆଉ?
ଆକ୍ଚୁଆଲି ବୁଝିହଉନି ମ୍ୟାଡ଼ାମ, ଡୁପ୍ଲିକେଟ ଅରିଜିନାଲ କଣ?
ଚଳିବେ କେମିତି? ମାଳି ସାହି ଅଛି, ସୋନାଗାଛି ଅଛି, ସେଇଠି ପଳଉନାହାନ୍ତି। ଏମାନେ ଯାତ୍ରା ମଞ୍ଚରେ ଯାହା କରୁଛନ୍ତି, ସେଇଠି ଆମର ଯୋଉ କଣ ମାଳି ସାହିରେ ବି ସେଇଆ ଚାଲିଛି। କିଏ ଦଉଛି କି ମୋ ବାଳ ଡ୍ୟାସରେ ବି ଏମାନଙ୍କୁ ପଚାରୁନାହାନ୍ତି।
ମ୍ୟାଡାମ, ସେ ଡ୍ୟାନ୍ସର ମାନଙ୍କର ଭୁଲ କଣ?
ଯେତିକ କାହା କହୁଛନ୍ତି ଡ୍ୟାନ୍ସର?
ଡ୍ୟାନ୍ସର ମାନଙ୍କ ଭୁଲ କଣ? ତାଙ୍କୁ ଯାତ୍ରା କମିଟି ଯେତେବେଳେ ଆଲାଉ କରୁଛି, ଯଦି ଥରେ ଆଲାଉ କରୁଛି, ତାଙ୍କୁ ଯଦି ନ କାଢୁଛି, ତ ସିଏ ପୁଣି କରିବାକୁ ସାହସ ହଉଛି। ଲୋକ ଦେଖୁଛନ୍ତି, ଯାତ୍ରା କମିଟି ଅନୁମତି ଦଉଛି, ସେଥିପାଇଁ ସିଏ କରୁଛନ୍ତି।
ଆରେ ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଏମାନେ ଯୋଉ ଜାଗାକୁ ଯାଉଛନ୍ତି, ଥରେ ଯାଉଛନ୍ତି, ନେକ୍ସଟ ଟାଇମ ଏମାନଙ୍କୁ କେହି ଡାକୁନାହାନ୍ତି। ବାକି ମୁଁ ଯୋଉଠିକି ଯାଉଛି, ମୁଁ ଗୋଟେ ଦିନ ପାଇଁ ଗଲେ ମତେ 2 ଦିନ ରିକ୍ୱେଷ୍ଟ କରି, ମ୍ୟାଡାମ ରହିଯାଆନ୍ତୁ ଆଜି।
ଆପଣଙ୍କ କଥାରେ ସେମାନେ ଥରେ ଯାଉଛନ୍ତି ତ, ଥରେ ଗଲା ପରେ ଅନ୍ୟ ଯାତ୍ରା ପାର୍ଟି କେମିତି ଡାକୁଛନ୍ତି?
ଆରେ ଅନ୍ୟ ଯାତ୍ରା ପାର୍ଟି ଡାକୁନାହାନ୍ତି ଏମାନଙ୍କୁ। ଏମାନଙ୍କୁ କମିଟି ମେମ୍ବର, ଯୋଉ ନୂଆ ନୂଆ ଆମ ଓଡିଶାରେ ବହୁତ କମିଟି ମେମ୍ବର ଅଛନ୍ତି, ସେମାନଙ୍କୁ ମାନେ ସେ ଯୋଉ ଜାଗାକୁ ଯାଉଛନ୍ତି, ସେଇ ଜାଗାରୁ ମାଡ ଖାଇ ଆଉଛନ୍ତି, ଜୋତା ମାଡ ଖାଇକି ଆଉଛନ୍ତି। ସେମାନଙ୍କୁ ମାନେ ଷ୍ଟେଜରୁ ଭଗେଇ ବି ଦଉଛନ୍ତି। କିନ୍ତୁ ସେମାନଙ୍କୁ କୋଉଠି ଥରେ ନେକ୍ସଟ କମିଟି ମାନେ ଯୋଉ ଜାଗା ସେ ଫାର୍ଷ୍ଟ ଟାଇମ ସେ ନେକ୍ସଟ ଥରେ ଡାକୁନାହାନ୍ତି।
ସାରା ଓଡିଶା ସାରା ତାଙ୍କ ଭିଡିଓ ଭାଇରାଲ ହଉଛି, ତାପରେ ବି ତ ତାଙ୍କୁ ଚାନ୍ସ ମିଳୁଛି ଡ୍ୟାନ୍ସ କରିବା ପାଇଁ।
ମାନେ ଦେଖିବା ପାଇଁ ଡାକୁଛନ୍ତି।
ମ୍ୟାଡାମ, ସେ ଯିବା ପୂର୍ବରୁ ମାଇକରେ ଡକା ଯାଉଛି, ଆଜି ଆସୁଛି ଇଏ ଆଜି
ନିଶା ମହାରଣା।
ବିଶେଷ ଆକର୍ଷଣ।
ତାପରେ ବି ହାଉସଫୁଲ ହଉଛି।
ଲୋକ ଦେଖୁଛନ୍ତି।
ମୁଁ ବା କହିଲି, ସେମାନଙ୍କ ଦର୍ଶକ ଅଲଗା, ମୋ ଦର୍ଶକ ହଉଛି ଅଲଗା। ମତେ ବେଶୀ ଲେଡିଜ ମାନେ ଦେଖିବାକୁ ଆସନ୍ତି, ବୟସ୍କର ଲୋକ ଦେଖିବାକୁ ଆସନ୍ତି। ଟୋକା ତ ଆସିବେ ଅବଭିୟସଲି।